ଭୁବନେଶ୍ୱରଠାରେ 25ତମ ସର୍ବ ଭାରତୀୟ ବନକ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। କଳିଙ୍ଗ ଷ୍ଟାଡିୟମରେ 3 ଦିନ ଧରି ଚାଲିବାକୁ ଥିବା ଏହି ବନକ୍ରୀଡ଼ା ଉତ୍ସବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ବନ ବିଭାଗର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର 37ଟି ଦଳ ଭାଗ ନେଇଛନ୍ତି। ଉଦ୍ଘାଟନୀ ଉତ୍ସବ ପ୍ରାରମ୍ଭରେ କ୍ରୀଡ଼ାବିତ୍ମାନେ ମାର୍ଚ୍ଚ ପାଷ୍ଟ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଅନେକ ସାଂସଦ, ବିଧାୟକଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅଲିମ୍ପିକ ସୁଟର ଗଗନ ନାରଙ୍ଗ, ଦ୍ରୁତ ଧାବିକା ଦୂତି ଚାନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା।
उड़ीसा एक स्पोर्टिंग सुपर पावर बनने जा रहा है। I am sure कि जिस तरीके से उड़ीसा स्पोर्ट्स को प्रमोट कर रहा है पूरे इंडिया में और ऐसे खेल लेके आ रहा है, जहाँ की आप हॉकी का वर्ल्ड कप देख लीजिए या खेलो इंडिया की यूनिवर्सिटी गेम्स देख लीजिए और अब ये स्पोर्ट्स मीट, तो I think बहुत ही अच्छा इनिशिएटिव है नवीन पटनायक जी की और उनकी टीम की ओर से और आशा करते हैं कि यहाँ से बहुत ज़्यादा टैलेंट निकल के आए और देश का नाम रोशन करें।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।